ଅଶୋକ ଚୌଧୁରୀଙ୍କ ଏକାଦଶାହରେ ଭବ୍ୟ ସମ୍ବର୍ଦ୍ଧନା। ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡମୁହାଣ ଗ୍ରାମର ଅଶୋକ ଚୌଧୁରୀଙ୍କ ଏକାଦଶାହ କର୍ମରେ ବାରଙ୍ଗ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଣ୍ଡମୁହାଣ ଗ୍ରାମର ମା କନକ ଦୁର୍ଗା ରାମଲୀଳା ସମିତିର ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା ଓ ସମସ୍ତ ସଭ୍ୟ, ମୁଣ୍ଡମୁହାଣ ଗ୍ରାମର ସଭାପତି ବିଜୟ କୁମାର ରାଉତ, ଶାନ୍ତି କମିଟିର ବିଜୟ କୁମାର ପଣ୍ଡା, ଆଞ୍ଚଳିକ ରାମଲୀଳା ସମିତି କମିଟିର ସୁରେଶ ମହାନ୍ତି, ଅରୁଣ ସାହୁ, ପିତନୀ ବିଶ୍ୱାଳ, ମା ବିମଳା ରାମଲୀଳା ସମିତି ପାଇକ ସାହିର ସଭାପତି ହରିନାରାୟଣ ପଢ଼ିଆରୀ, ଗୋବିନ୍ଦ ଚନ୍ଦ୍ର ରାଉତ, ମା ହଟକେଶ୍ୱରୀ କଳା ପରିଷଦ ଟାଙ୍ଗୀର ସଭାପତି ରବୀନ୍ଦ୍ରନାଥ ମଲ୍ଲିକ, ସୀତାକାନ୍ତ ରାମଲୀଳା ସଭାପତି, ସୀତାକାନ୍ତ ରାମଲୀଳା ସମିତି ମଧୁପୁର ସଭାପତି ପୀତବାସ ସାହୁ, ସଂକୀର୍ତ୍ତନ ମଣ୍ଡଳୀର କିଶୋର ପାଣି, ପାଲା ଗାୟକ ପୂର୍ଣ୍ଣଚନ୍ଦ୍ର ବେଉରିଆ, ମୁଣ୍ଡମୁହାଣ ଗ୍ରାମର ବାବୁଲି ବାରିକ, ଛବିନ୍ଦ୍ର ରାଉତ, ରାଜେନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଭଜନ ସମାରୋହ କରାଯାଇ ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ସହ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ସ୍ୱର୍ଗତ ଅଶୋକ ଚୌଧୁରୀଙ୍କ ମହାନ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ନିମନ୍ତେ 2 ମିନିଟ୍ କାଳ ଶାନ୍ତିପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।